ପରବର୍ତ୍ତୀ ଖବରକୁ କନକ ଟିଭି ପ୍ରଭାବ। କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତର ସରପଞ୍ଚ ବନଜିନୀ ପରିଡ଼ାଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଶେଷରେ ଚେତିଲା ପୁଲିସ। ଘଟଣାରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଆଇଆଇସି ମାନସୀ ପାତ୍ରଙ୍କ ବିରୋଧରେ ଅଭିଯୋଗ ପରେ ତାଙ୍କୁ ନିକିରାଇ ଥାନାରୁ ବଦଳି କରାଯାଇଛି।
ଶେଷରେ ହେଲା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ନିକିରାଇ ଥାନା ଆଇଆଇସିଙ୍କୁ ବଦଳି କରାଯାଇଛି। ଘାଗରା ପଞ୍ଚାୟତର ସରପଞ୍ଚ ବନଜିନୀ ପରିଡ଼ାଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଆଇଆଇସି ମାନସୀ ପାତ୍ରଙ୍କ ଉପରେ ଅଭିଯୋଗ ଉଠିଥିଲା। ଆଇଆଇସି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏଫଆଇଆର ରିପୋର୍ଟରେ ଲଗାଇଥିଲେ କୋହଳ ଧାରା। ଆଇଆଇସିଙ୍କ ଉପରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ହେଲେ ବନଜିନୀଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ନ୍ୟାୟ। ନବମ ଦିନର ରାଜଧାନୀରେ ରାଜରାସ୍ତାରେ ଧାରଣାରେ ବସିଛନ୍ତି ବନଜିନୀ। କେନ୍ଦ୍ରାପଡ଼ା ବିଧାୟିକା ସିପ୍ରା ମଲ୍ଲିକ, ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ସାଂସଦ ବୈଜୟନ୍ତ ପଣ୍ଡା ବନଜିନୀଙ୍କୁ ଧାରଣା ସ୍ଥଳରେ ଦେଖାକରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଖାକି ବର୍ଦ୍ଦି ଆଗରେ ରହିନାହିଁ କାହାର କଥା। ଅଭିଯୁକ୍ତ ଏବେ ବି ବୁଲୁଛନ୍ତି ନିର୍ଦ୍ୱନ୍ଦ୍ୱରେ। ନାରୀଙ୍କୁ ସୁରକ୍ଷା ସ୍ଲୋଗାନ ଫମ୍ପା ଭାଷଣବାଜି ସାବ୍ୟସ୍ତ ହୋଇଥିବା ବେଳେ ବନଜିନୀ ଏବେ ବି ଜାରି ରଖିଛନ୍ତି ନିଜର ଆନ୍ଦୋଳନ। ଭୁବନେଶ୍ୱର ରାଜରାସ୍ତାରେ କଟିଗଲାଣି 8 ଦିନ, ତଥାପି ବର୍ତ୍ତମାନ ସୁଦ୍ଧା ବନଜିନୀଙ୍କୁ ମିଳିପାରି ନାହିଁ ନ୍ୟାୟ। ଘଟଣାର ମାସକ ପରେ ଆଇଆଇସିଙ୍କୁ ବଦଳି କରିଛନ୍ତି ଡିଜିପି। ହେଲେ ଏଠି ପ୍ରଶ୍ନ ଉଠୁଛି, ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? Bureau report, Kanak TV.